ଥିଲା 16 ତାରିଖର କାଳ ରାତି। କେତେ ଭୟଙ୍କର ହୋଇପଡ଼ିଥିଲେ ଲୋକେ, ବର୍ଣ୍ଣନା କରୁଥିବା ବେଳେ ଟାଙ୍କୁରି ଉଠୁଥିଲା ସେମାନଙ୍କ ଲୋମମୂଳ। କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ଗାଁ ନିକଟରେ ଦିଲ୍ଲୀର ଦୁଇ ସ୍ୱେଚ୍ଛାସେବୀଙ୍କୁ ଲୋକଙ୍କ ସଂଘବଦ୍ଧ ଆକ୍ରମଣ ବେଳେ ଏମାନେ କିନ୍ତୁ ପାଲଟି ଯାଇଥିଲେ ଦେବଦୂତ। ଯୁବତୀ ଜଣଙ୍କୁ ଭିଡ଼ ଭିତରୁ ଉଦ୍ଧାର କରିବାକୁ ଯାଇ ନିଜେ ବି ମାଡ଼ର ଶିକାର ହୋଇଥିଲେ। ଯୁବତୀଙ୍କୁ ସଂଘବଦ୍ଧ ମାଡ଼ ଓ ଟଣାଓଟରା ପରେ ଇନ୍ତାଲିଗୁଡ଼ାର କିଛି ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିବା ସହ ଯୁବତୀଙ୍କୁ ମାଡ଼ ନ ମାରିବାକୁ ନେହୁରା ବି ହୋଇଥିଲେ। ପିଲାଚୋର ସନ୍ଦେହରେ ସ୍ୱେଚ୍ଛାସେବୀଙ୍କୁ ଆକ୍ରମଣର ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର୍ ଭ୍ୟାନ୍। କିନ୍ତୁ ଉତ୍ତ୍ୟକ୍ତଙ୍କ ସଂଖ୍ୟା ଏତେ ଅଧିକ ଥିଲା ଯେ ପୋଲିସ ବି ସାହସ କରିପାରିନଥିଲା ଭିଡ଼ ନିୟନ୍ତ୍ରଣ କରିବାକୁ। ଶେଷରେ ବହୁ କଷ୍ଟରେ ଉତ୍ତ୍ୟକ୍ତଙ୍କ କବଳରୁ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ତାଙ୍କ ଅବସ୍ଥା ଏପରି ଥିଲା ଯେ ଟାୱେଲ ଓ ଟି ସାର୍ଟରେ ଯୁବତୀଙ୍କୁ ଘୋଡ଼ାଇ ଥାନାକୁ ଆଣିଥିଲେ।
ମୁଁ ରୋକୁଛି, ମାର ନାହିଁ, ମାର ନାହିଁ, ମାର ନାହିଁ, ରୁହ ରୁହ, ମୁଁ ପଚାରୁଛି ବୋଲି କହୁଛି, ତଥାପି ପିଟି ଦେଲେ ସେମାନେ ଆସିକି। ମୋତେ ବହୁତ ପିଟିଛନ୍ତି। ଯଦି ମୋ ମାଡ଼ ଯେତିକି ମାଡ଼ ମୁଁ ସମ୍ଭାଳିଛି, ହୁଏତ ମୋ ସେ ମାଡ଼ ସବୁ ଜଣଙ୍କ ଉପରେ, ସେ ଝିଅ ପ୍ରତି ମାଡ଼ ବାଜିଥାନ୍ତା, ସେ ହୁଏତ ମରିଯାଇଥାନ୍ତା।
ଗାଁ ପିଲାମାନେ ମାରିଛନ୍ତି ନ ମାରିଛନ୍ତି, ସେଥିରେ ତ ଯେଉଁଟା ଦିଶୁଛି ସେଇଟା ଆଇନ ଅନୁଯାୟୀ ବିରୋଧ ହେଇଛି। ସେଟା ଯେଉଁ ଦୋଷୀ କରୁଛନ୍ତି ସେମାନେ ଦଣ୍ଡିତ ହେବା ଦରକାର। ଯେଉଁମାନେ ଦୋଷୀ ସେମାନଙ୍କୁ ନେଲେ ଭଲ। ଯେହେତୁ ଯିଏ କରୁନାହାନ୍ତି ତାଙ୍କେ ବି ଭୟ ଭିତରେ ଅଛନ୍ତି।
ରାୟଗଡ଼ା ଭିଡ଼ ହିଂସା ଘଟଣାକୁ ନେଇ ତେଜିଛି ରାଜନୀତି। ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେପି ସରକାରରେ କ୍ରମାଗତ ଭାବେ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିର ଅଧୋଗତି ହୋଇଛି। ମହିଳା ନିର୍ଯାତନା, ଗଣଦୁଷ୍କର୍ମ ଓ ମବ୍ ଲିଞ୍ଚିଂ ଓଡ଼ିଶାର ଚିତ୍ର ଓ ଚରିତ୍ରକୁ ବିଶ୍ୱ ଦରବାରରେ ବଦନାମ କରିଛି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଆଜି ଓଡ଼ିଶାରେ ନାରୀ ସମାଜ ଅସୁରକ୍ଷିତ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ସରକାର ବିଧାନସଭାରେ କମିଟି ଗଠନ କରନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ ଡାକନ୍ତୁ। ଖୁବ୍ ଶୀଘ୍ର କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିବ ବୋଲି ସେ କହିଛନ୍ତି। ବିଜେପି କହିଛି, ଘଟଣାର ତଦନ୍ତ ଚାଲିଛି, କେହି ବି ଆଇନକୁ ହାତକୁ ନେବା ଉଚିତ ନୁହେଁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ରାୟଗଡ଼ାରେ ଯେଉଁଭଳି ଭାବରେ ଜଣେ ମହିଳା ପର୍ଯ୍ୟଟକ ଉପରେ ଆକ୍ରମଣ କରାଯାଇଛି, ଭିଡ଼ ଆକ୍ରମଣ କରାଯାଇଛି, ଇଏ କେବଳ ଚିନ୍ତାଜନକ ନୁହଁ, ଇଏ ସରକାରଙ୍କର ଅସଲ ମୁଖା ଆଜି ଖୋଲି ଯାଇଛି।
ରାୟଗଡ଼ାରେ ଯୋଉ ଜିନିଷଟା ହେଲା, ଏଇଟା ତ chronological effect of law and order. ମୁଖ୍ୟମନ୍ତ୍ରୀ ଗୋଟେ ଅଲ୍ ଅପୋଜିସନକୁ ସବୁ ଅଲ୍ ପାର୍ଟି ମିଟିଂ ଗୋଟେ ଡାକିକି ଡିସ୍କସନ କରନ୍ତୁ, we out ବାହାର କରନ୍ତୁ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି ଯିବା ପାଇଁ, ସେମାନେ କାଲି ଯିବେ, କାଲି ସୁଦ୍ଧା ସେମାନଙ୍କୁ ବାହାରିବାକୁ ପଡ଼ିବ।
ଆଇନକୁ ହାତକୁ କେହି ନେବା ଉଚିତ ନୁହେଁ, ଏକ। ଦ୍ୱିତୀୟ ହେଉଛି ଏହାର ଏକୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ବନ୍ଦ କରାଯିବ। ତା ପାଇଁ କ'ଣ କ'ଣ କରାଯିବ, ଏ ପ୍ରକ୍ରିୟା ଲମ୍ବା ସମୟରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ଆହୁରି ଦୃଢ଼ତାର ସହିତ ଏକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ସେପଟେ ପୋଲିସ ଗିରଫଦାରୀ ଭୟରେ ପୁରୁଷ ଶୂନ୍ୟ ଇନ୍ତାଲିଗୁଡ଼ା ଗାଁ। ପୋଲିସ ଧରପଗଡ଼ ଜୋରଦାର ଚାଲିଥିବାରୁ ଅଧିକାଂଶ ପୁରୁଷ ଫେରାର। ଖାଁ ଖାଁ ଇନ୍ତାଲିଗୁଡ଼ା ଗାଁ ପରିବେଶ। ହେଲେ ଏବେ ବି ସେ କାଳରାତିର ଘଟଣାକୁ ଭୁଲି ପାରୁନାହାନ୍ତି ସାହସ କରି ଯୁବତୀଙ୍କୁ ଉଦ୍ଧାର କରିଥିବା ଗାଁର କିଛି ଯୁବକ। ବ୍ୟୁରୋ ଇନପୁଟ ସହ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।